ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ତାଲିମ ନେଉଛି ଭାରତୀୟ ସେନା। ଶତ୍ରୁକୁ ମାତ୍ ଦେବାକୁ ଆଗାମୀ ପିଢ଼ିର ଅସ୍ତ୍ର ବ୍ୟବହାର କରି ପ୍ରସ୍ତୁତି ଜାରି ରଖିଛି ସେନା। ଡ୍ରୋନ୍ ଫାଇଟିଂ ପାଇଁ ଗଠିତ ହୋଇଛି ସ୍ୱତନ୍ତ୍ର ଭୈରବ ଫୋର୍ସ। 2027 ମସିହା ସୁଦ୍ଧା ଏହି ୟୁନିଟ୍ ସାଇବର ଯୁଦ୍ଧ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଇଲେକ୍ଟ୍ରୋନିକ୍ ୱାରଫେୟାର ଲଢ଼େଇରେ ତାଲିମ ସମ୍ପୂର୍ଣ୍ଣ କରି ସେନାର ଶକ୍ତି ବଢ଼ାଇବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରତିରକ୍ଷା ବିଭାଗରେ ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ମଧ୍ୟ ସଫଳ କରିବ।
राजा रामचंद्र की, राजा रामचंद्र की।
ଆଧୁନିକ ଯୁଦ୍ଧ ପାଇଁ ଭାରତୀୟ ସେନାର ନୂଆ ରଣକୌଶଳ। ଅତ୍ୟାଧୁନିକ ବନ୍ଧୁକ ସହ ସ୍ୱତନ୍ତ୍ର ଫୋର୍ସ ପ୍ରସ୍ତୁତ, ଯାହା ଆଗାମୀ ସମୟରେ ହେବାକୁ ଥିବା ଯୁଦ୍ଧରେ ଶତ୍ରୁକୁ ମାତ୍ ଦେବାକୁ ତିଆରି ହେଉଛି। 1 ଲକ୍ଷ ଡ୍ରୋନ୍ ଅପରେଟରଙ୍କୁ ନେଇ ଏକ ପୁଲ୍ ତିଆରି ହୋଇଛି। 2027 ସୁଦ୍ଧା ପ୍ରତ୍ୟେକ ସୈନିକଙ୍କୁ ଡ୍ରୋନ୍ ଚଳାଇବାର ପ୍ରଶିକ୍ଷଣ ଦିଆଯାଇ ତୟାର କରାଯାଉଛି। ଏହି କ୍ରମରେ ଭାରତୀୟ ସେନାରେ ବ୍ୟାପକ ପରିବର୍ତ୍ତନ କରାଯାଉଛି। ଏଥିରେ ନୂଆ କରି ରହିବ ଭୈରବ ସ୍ପେଶାଲ ଫୋର୍ସ।
मॉडर्न युद्ध जो है, वो बहुत ही तेजी से बदल रहा है। आज के दौर का कॉन्फ्लिक्ट पहले की तरह नहीं है, हाइब्रिड है, जिसमें कि मॉडर्न टेक्नोलॉजी से लैस दस्तों की सख्त जरूरत है। और इसी के चलते जो हमारे चीफ ऑफ आर्मी स्टाफ का भी विजन था, तो इंडियन आर्मी ने ये डिकेड ऑफ ट्रांसफॉर्मेशन का संकल्प लिया है। भैरव बटालियन भी इसी फोर्स रिस्ट्रक्चरिंग का एक पार्ट है, जिसके अंदर की एक नई सोच, नई तकनीक और नए ऑपरेशनल जरूरतों के हिसाब से इसको रेज किया जा रहा है।
ରାଜସ୍ଥାନର ନସିରାବାଦଠାରେ ସେନାର ଏହି ନୂତନ ଯୁଦ୍ଧ କୌଶଳର ପ୍ରଶିକ୍ଷଣ ଚାଲିଛି। ଫୋକସ୍ ରହିଛି ଟେକ୍ନିକାଲ ଯୁଦ୍ଧ ଉପରେ, ଯେମିତିକି ସାଇବର ଯୁଦ୍ଧ, ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଇଲେକ୍ଟ୍ରୋନିକ୍ ୱାରଫେୟାର ପ୍ରଶିକ୍ଷଣକୁ ଗୁରୁତ୍ୱ ଦିଆଯାଉଛି। ଆହୁରି ମଧ୍ୟ ଭାରତୀୟ ସେନାରେ ସ୍ୱଦେଶୀକରଣକୁ ପ୍ରାଥମିକତା ଦିଆଯାଇ ଭାରତରେ ବହୁ ସଂଖ୍ୟାରେ ଡ୍ରୋନ୍ ନିର୍ମାଣ କରାଯାଉଛି। ଭବିଷ୍ୟତରେ ଯୁଦ୍ଧ କିଭଳି ହେବ, ତାକୁ ଦୃଷ୍ଟିରେ ରଖି ଭାରତୀୟ ସେନାକୁ ସମ୍ପୂର୍ଣ୍ଣ ଆଧୁନିକ ଜ୍ଞାନକୌଶଳ ସହାୟତାରେ ତୟାର କରାଯାଉଛି। Bureau report, Kalinga TV.